ସୋଫିଆ ମ୍ୟାଡ଼ାମ, ଆପଣଙ୍କୁ ଏ ପ୍ରଶ୍ନ ମଧ୍ୟ ଫିଲ୍ଡରେ ପଚରା ଯାଇପାରେ ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି ଏବଂ ଆଶା କରାଯାଉଛି ସେ 2024ରେ ବି ମୁଖ୍ୟମନ୍ତ୍ରୀ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି ଏବଂ ଆଶା ବି କରାଯାଉଛି ସେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବେ। କଂଗ୍ରେସ କୋଉଠି ପାୱାରରେ ନାହିଁ, ଆପଣ ଆମ ପାଇଁ ଏମିତି କଣ କରି ପକେଇବେ କି? ଏ ପ୍ରଶ୍ନ ଯଦି ପଚରାଯାଏ ତାର ଉତ୍ତର ଆପଣ କେମିତି ଦେବେ?
କଟକ ବାରବାଟୀରେ ଯେତେବେଳେ ଶାସକ ଦଳ ଥିଲେ, 19 ବର୍ଷ ଧରିକି ତାଙ୍କର ବିଧାୟକ ଥିଲେ କଟକରେ, କଟକବାସୀ ଦେଖିଦେଇଛନ୍ତି କି ଇଲେକ୍ସନ ଜିତିଲା ପରେ ସେମାନେ କଟକ ପାଇଁ ସେମିତି କିଛି କାର୍ଯ୍ୟକ୍ରମ କରିନାହାନ୍ତି, କଟକକୁ ପୁରା ନେଗ୍ଲେକ୍ଟ କରିଦେଇଥିଲେ।
ହୁଁ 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 ହୁଁ
5 ବର୍ଷ ଭିତରେ କଂଗ୍ରେସ ଦଳରୁ ମହମ୍ମଦ ମୁକିମ ବିଧାୟକ ଭାବରେ ଆସିଲେ। 5 ବର୍ଷ ଭିତରେ ଯେତିକି କାର୍ଯ୍ୟକ୍ରମ ସେ କରିପାରିଛନ୍ତି, ସେଟା ବୋଧେ ସେମ୍ ଦଳର ବିଧାୟକ କରିପାରିବେ ନାହିଁ, କାରଣ ଓଡ଼ିଶାର ସିଚୁଏସନ୍ ଆପଣ ଜାଣିଛନ୍ତି।
ହୁଁ
ନବୀନ ପଟ୍ଟନାୟକକୁ ଛାଡ଼ିଦେଲେ ଆଉ କେହି ତାଙ୍କର ପାଟି ଖୋଲି ପାରୁନାହାନ୍ତି।
ହୁଁ ହୁଁ
ଏଇଠି କଂଗ୍ରେସରେ ରହିଲେ ମୁଁ ପାଟି ଖୋଲି ପାରିବି, ମୁଁ ଚିଲେଇ ପାରିବି, କାମ କରେଇ ପାରିବି।
ହୁଁ
ମହିଳା ହିସାବରେ ମୁଁ ଭାବୁଛି ସମସ୍ତେ ଟିକେ ଡରିବେ, ମୋତେ ମନା କରିପାରିବେନି, ମୋତେ ସବୁଆଡ଼େ ଆକ୍ସେସ୍ ମିଳିଯିବ।
ଓକେ। ହଁ।
ତ ମୁଁ ଭାବୁଛି କି ବହୁତ ଭଲ ହେବ ମହିଳା ହିସାବରେ କଂଗ୍ରେସ ଦଳରୁ କଟକ ବାରବାଟୀ ପାଇଁ ଛିଡ଼ା ହେବା ପାଇଁ।
ହୁଁ
ଆମେ ଲୋକଙ୍କ ପାଇଁ ଝଗଡ଼ା କରିକି, ଫାଇଟ୍ କରିକି ନ୍ୟୁଜ୍ ମିଡ଼ିଆକୁ ଡାକି ପାରିବୁ। ଯଦି ଅପୋଜିସନରେ ଥିବୁ, ଆପଣମାନେ ସହଯୋଗ କରିବେ ଆଣ୍ଡ ଲାଇମଲାଇଟ୍ରେ ଆଣିକି ସବୁ କାର୍ଯ୍ୟକ୍ରମ କରିବୁ।
ଓକେ। ମ୍ୟାଡ଼ାମ, ଏ ରାଜନୀତିର କଥା କିଛି ଦିନ ହେଲା ଶିଖିଲେ ନା ଆପଣ ଶିଖି ଯାଇଥିଲେ ଆଗରୁ, ଘରୁ ଶିଖି ଯାଇଥିଲେ?
ବହୁତ ପାଖରୁ ବାପାଙ୍କୁ ଦେଖିଛି ମୁଁ।
ହଁ ହଁ।
ବାପାଙ୍କୁ ବହୁତ ମାନେ, ବାପାଙ୍କ ପାଇଁ ବହୁତ ଆଦର କରେ, ବହୁତ ମାନେ, ତାଙ୍କୁ ସମ୍ମାନ ଅଲଗା ପ୍ରକାରର ଦିଏ ମୁଁ।
ହୁଁ ହୁଁ
ତ ମୁଁ ତାଙ୍କୁ ବହୁତ ଛୋଟବେଳୁ ଦେଖି ଆସିଛି, ତ କୋଉଠି ନା କୋଉଠି ତାଙ୍କର ପ୍ରଭାବ ନିଶ୍ଚୟ ପଡ଼ିଛି।
ହୁଁ ଓକେ। ମ୍ୟାଡ଼ାମ, କଟକରେ କଣ କଣ ସମସ୍ୟା ଅଛି ଆଉ ତାର ସମାଧାନ ଦରକାର ବୋଲି ଆପଣ ଭାବନ୍ତି?
କଟକରେ ମେଜର ପ୍ରୋବ୍ଲେମ୍ ଆପଣ ଜାଣିଥିବେ, ରୋଡ଼ ରାସ୍ତା ବହୁତ ଜାଗାରେ ନଥିଲା।
ହୁଁ
70-80% ରାସ୍ତା କାମ ସରିଯାଇଛି।
ହୁଁ ହୁଁ
ଡ୍ରେନ୍ର ପ୍ରୋବ୍ଲେମ୍ ଥିଲା। ଆରଥର ବର୍ଷାରେ ବି ବେଶୀ ବିଶେଷ ପାଣି ଜମି ନାହିଁ ବହୁତ ଜାଗାରେ।
ହୁଁ
ଆଉ 5ଟା ବକ୍ସ ଡ୍ରେନ୍ର ସାଙ୍କସନ୍ ବାପା କରିସାରିଛନ୍ତି। ସେ ଡ୍ରେନେଜ୍ କମିଟିର ମେମ୍ବର ଥିଲେ।
ହୁଁ ହୁଁ
ରାଜା ବଗିଚା, ଆଇନକ୍ସ, ସେମିନାରୀ ସ୍କୁଲ କରିକି ଆଉ 2ଟା ବକ୍ସ ଡ୍ରେନ୍ ସାଙ୍କସନ୍ କରିଦେଇଛନ୍ତି।
ହୁଁ
ସେଇ ଡ୍ରେନ୍ର କାର୍ଯ୍ୟକ୍ରମ ସରେଇବୁ ଆମେ।
ହୁଁ ହଁ।
ପେଟାନାଳ କାମ ଆରମ୍ଭ ହେଇଯାଇଛି, ତାକୁ ସରେଇବୁ ଆମେ।
କିନ୍ତୁ ସରକାରୀ ଦଳ ଯାଇକରି କହିବ ଏଇ କାମ ତ ରାଜ୍ୟ ସରକାର କରିଛନ୍ତି, ଏଇ କାମ କଣ ମହମ୍ମଦ ମୁକିମ କରିଛନ୍ତି? ତାର ଉତ୍ତର ଆପଣ କେମିତି ଦେବେ?
ମୁଁ ଆପଣଙ୍କୁ ଆଉଥରେ କହୁଛି, ରାଜ୍ୟ ସରକାର, ଆମର ଅନରେବଲ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ହେଉଛନ୍ତି ସବୁ ଓଡ଼ିଆଙ୍କର ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ।
ହଁ। ହୁଁ
ସେ ମୋର ବି ମୁଖ୍ୟମନ୍ତ୍ରୀ।
ହୁଁ
ତାଙ୍କର ଦାୟିତ୍ୱ କି ଯେତେବେଳେ ଗୋଟେ ବିଧାୟକ କିଛି କାର୍ଯ୍ୟକ୍ରମ ନେଇକି ଯିବେ, ତାଙ୍କୁ କରିବାକୁ ବାଧ୍ୟ।
ସୋଫିଆ ମ୍ୟାଡ଼ାମ, ଆପଣ ଜଣେ ମହିଳା, ଆଉ ପୁଣି ଥରେ କହିବି ଯେ ନନ୍ଦିନୀ ଶତପଥୀଙ୍କର ଏରିଆରୁ ଆପଣ ଲଢ଼ିବା ପାଇଁ ଯାଉଛନ୍ତି। ତ ଏଇ ସମୟରେ ବିଜେଡି କହିବ ଯେ 70 ଲକ୍ଷ ମହିଳା ଆମ ସହିତ ଅଛନ୍ତି, ମିଶନ ଶକ୍ତି ଆମେ କରିଛୁ। ବିଜେପି ମଧ୍ୟ ବିଭିନ୍ନ ପ୍ରକାରର କଥା କହିବ। ଆପଣ ଜଣେ ମହିଳା ହିସାବରେ କଂଗ୍ରେସର କୋଉ କଥା ମହିଳାମାନଙ୍କ ପାଖକୁ ପହଞ୍ଚେଇବେ? ମହିଳାମାନେ କାହିଁକି ଆପଣଙ୍କୁ ଭୋଟ ଦେବେ?
ମିଶନ ଶକ୍ତି ପ୍ରୋଗ୍ରାମ ଯାହା ବି କରିଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଇଟା କଟକ ବାରବାଟୀର ମହିଳାମାନଙ୍କ ପାଖରେ ପହଞ୍ଚି ନାହିଁ ଭଲ ଭାବରେ।
ହୁଁ
ମୁକିମ ଫାଉଣ୍ଡେସନ ତରଫରୁ ଆମେ 5 ବର୍ଷ ହେଲାଣି କାଫି କାର୍ଯ୍ୟକ୍ରମ କରିଆସୁଛୁ, ଯେଉଁଥିରେ କି ମୁଁ ବି ଜଣେ ଟ୍ରଷ୍ଟି।
ହୁଁ
ଆମେ ଗୋଟେ ସେଣ୍ଟର ତିଆରି କରିଛୁ ବକ୍ସି ବଜାରରେ, ଯେଉଁଠିକି ମହିଳାମାନଙ୍କୁ ପାର୍ଟ ଟାଇମ୍ ଜବ୍ ଦେଇଛୁ।
ହୁଁ ହୁଁ
ମହିଳାମାନେ ସବୁ କନଷ୍ଟିଚୁଏନ୍ସିର ମହିଳାଙ୍କର ରିକ୍ୱାରମେଣ୍ଟ ଅଲଗା।
ହୁଁ
ଆପଣ କଟକ ବାରବାଟୀର ମହିଳାଙ୍କର ଯାହା ରିକ୍ୱାରମେଣ୍ଟ, ଅଲଗା ଜାଗାରେ ସେ ରିକ୍ୱାରମେଣ୍ଟ ନାହିଁ।
ହୁଁ
ଏଇଠି ବହୁତ ମହିଳାମାନେ ଆମକୁ କହିଲେ କି ଆମେ ଫୁଲ୍ ଟାଇମ୍ କାମ କରିପାରିବୁ ନାହିଁ, ଆମର ଘର ଅଛି, ଆମେ ପାର୍ଟ ଟାଇମ୍ କାମ କରିବୁ।
ହୁଁ ହୁଁ ହୁଁ
ତ ଆମେ ତାଙ୍କୁ ଗୋଟେ ପାର୍ଟ ଟାଇମ୍ ଜବ୍ର ଅପରଚ୍ୟୁନିଟି ଦେଲୁ, ଯେଉଁଠିକି ସିଲେଇ ମେସିନ୍ ରଖିଲୁ, ପିକଲ ତିଆରି କରୁଛନ୍ତି, ଆଚାର ବନାଉଛନ୍ତି ସେମାନେ, ପେପର ପ୍ଲେଟ୍ ବନାଉଛନ୍ତି, ସେଇ ସବୁ ଜିନିଷ ବି ତାଙ୍କ ପାଇଁ ଯୋଗାଡ଼ କରାହେଇଛି। ସେଇଭଳି ଭାବରେ ମହିଳାମାନଙ୍କର ରିକ୍ୱାରମେଣ୍ଟ ହିସାବରେ ଆମେ କଟକରେ ବହୁତ କାମ କରି ଆସିଛୁ, ଯେଉଁଥିପାଇଁ କି କଟକ ଲୋକମାନେ ଆମକୁ ଏତେ ଗ୍ରହଣ କରୁଛନ୍ତି।
ଓକେ। ମ୍ୟାଡ଼ାମ, ଏ ନିର୍ବାଚନ କଂଗ୍ରେସ ଲଢୁଛି ନା ଏ ନିର୍ବାଚନ ମହମ୍ମଦ ମୁକିମ ଲଢୁଛନ୍ତି ନା ଏ ନିର୍ବାଚନ ମହମ୍ମଦ ମୁକିମଙ୍କ ଝିଅ ଲଢୁଛନ୍ତି ମ୍ୟାଡ଼ାମ?
ଏଇ ନିର୍ବାଚନ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୌସ ଲଢୁଛନ୍ତି।
ହୁଁ କଂଗ୍ରେସ ଉପରେ ମହମ୍ମଦ ମୁକିମ କି?
ମହମ୍ମଦ ମୁକିମ ହେଉଛନ୍ତି କଂଗ୍ରେସର ପ୍ରାର୍ଥୀ।
ହଁ
ଆମକୁ ଦଳ ସ୍ୱାଗତ କରିଛି, ଦଳ ଆମକୁ ଇଏ ଅପରଚ୍ୟୁନିଟି ଦେଇଛି ଲଢ଼ିବା ପାଇଁ।
ହଁ। ହୁଁ ହୁଁ
ତ କଂଗ୍ରେସ ପ୍ରାର୍ଥୀ ହିସାବରେ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ ଫିରଦୌସ ଲଢୁଛନ୍ତି।
ଓକେ। କଂଗ୍ରେସର ଗୋଟେ ଦୋଷ ଅଛି, ଭଲ ନେତା ହେଲେ ଅଲଗା ଦଳକୁ ଡେଇଁ ଯାଆନ୍ତି। ଆପଣ ସେମିତି କରିବେନି ତ?
ଆପଣ ଦେଖିଛନ୍ତି କି କେତେ ଅସୁବିଧାରେ ବି ଆମେ ପରିବାର ସାଙ୍ଗରେ ଅଛୁ।
ହଁ ହଁ ହଁ
କଂଗ୍ରେସ ବାପାଙ୍କୁ ବାହାର ବି କରିଦେଇଥିଲେ, ତାପରେ ବି ଦଳ ବଦଳ କଲୁ ନାହିଁ।
ହଁ।
ତ ଆମେ ଏବେ ବି କଂଗ୍ରେସ ସାଙ୍ଗରେ ଅଛୁ। ଆଣ୍ଡ ଯେତିକି ଦଳ ବି ହେଇଛନ୍ତି, କୋଉଠି ନା କୋଉଠି କଂଗ୍ରେସରୁ ବାହାରିକି ସେପଟକୁ ଯାଇଛନ୍ତି।
ଓକେ।
ତ ମୁଁ ତ ଏବେ କଂଗ୍ରେସ ସାଙ୍ଗରେ ନିଶ୍ଚୟ ଅଛି ବାପାଙ୍କ ସହିତ।